ପାଣି ମଡ଼େଇବା ଏତିକି ଥାଉ, ଭୋକ ଲାଗିଲାଣି, କ'ଣ ଦୁଇଟା ରୋଷେଇ କରି ଯାଏ ଘରକୁ। ବର୍ଷା ହବ ନା କ'ଣ ହବ, ଧାନ ଗୁରା ସବୁ ଓଦା ହେଇଯିବ। କ'ଣ କରିବ, ଯାହାହେଲେ ବି ଦୌଡ଼ିବାକୁ ପଡ଼ିବ ନା। ଦୋକାନ ବି ଟିକେ ଯିବି, ମାଛ ଦୁଇଟା ନେଇ ଆସିବି। ଏବେ ଭଲ ଭାବରେ ରୋଷେଇ କରିବି। ଏବେ ଥାଳିରେ ଢାଳିବି। ଏଇ ଧଳାଚାନ୍ଦି ମାଛ ଖଟା ମିଠା ରୋଷେଇ କରିବା। ଆଉ କଣ୍ଟା ନାହିଁ ବେଶୀ, ଗୋଟେ କଣ୍ଟା ମାତ୍ର ଅଛି। ଦୋକାନ ବାଲା କହୁଛି ତ, ଦେଖିବା, ମୁଁ ଥରେ ବି ଖାଇନି, ଖାଇକି ଦେଖିବା ଅଛି କି ନାହିଁ କଣ୍ଟା। ଏଇ ଗୋଟେ ମାତ୍ର ଅଛି କଣ୍ଟା କହୁଛି, ଆଉ କାଟିଦେବେ ଏଇନା।
ଧାନ ଟିକେ ବିୟର କର।
ଏବେ ହଳଦୀ ପକାଇଦେବା। ତାପରେ ଲୁଣ ପକାଇଦେବା। ଏବେ ଭଲ ଭାବରେ ଗୋଳେଇ ଦେବା। ଏବେ ଭଲ ଭାବରେ ଗୋଳେଇ ଦେବା ହଳଦୀକୁ।
କେତେ କହ।
ଏବେ କଡ଼େଇ ଗରମ ହେଇଛି, ଏବେ ତେଲ ଢାଳିଦେବା। ଏବେ ତେଲ ଗରମ ହେଇଛି, ମାଛକୁ ଭାଜିଦେବା। ଏବେ ଆମର ଧଳାଚାନ୍ଦି ହେଇଗଲା, ଭାଜି ହେଇଗଲା, ଓହ୍ଲେଇ ଦେବା। ପୁରା ଖଡ଼ମଡ଼ ହେଇକି ଭଜା ହେଇଛି। ଆଉ କାଉଁରା ଦୁଇଟା ନେବା, କାଉଁରା ମଞ୍ଜି ଟିକେ, ମଞ୍ଜି ନୁହଁ, ତା ଚୋପା ଗୁରା ଛଡ଼େଇବା। ଆଉ ତା ଚୋପା ଗୁରା ଛଡ଼େଇବା। ଆଉ ଏଇ ଟିକାର ବଡ଼ ବଡ଼ ଅଛି, ଏଇଟା ଛଡ଼େଇବା। ଏଇ ଏମିତି, ଏଇ ଏମିତି ତା ମଞ୍ଜି ଗୁରା ଏଇଟା, ଖାଲି ଚୋପା ଗୁରା ଛଡ଼େଇବା। ଆଜି ଖଟା ମିଠା ହବ। ଆଉ ଏଇ କୁଲାରେ ଏବେ ରଖିଦେବା। ଚାଲ, ଏତିକିରେ ହେଇଯିବ, ବେଶୀ ନେଲା ବେଳକୁ ବେଶୀ କଟା ହେଇଯିବ। ଏଇଟା ଅଳ୍ପ ଦୁଇଟା ଖଣ୍ଡେ ମିଶେଇଲେ ବାପରେ କେତେ କଠା। ଏବେ ମସଲା ଗୁଡ଼ା ବାଟିଦେବା। ଏଇଦୁ ବାପା ଅକୋ ଲେଖା କିନ୍ ଗାଲମାରାᱣ କାଜି ᱥᱮᱛᱟᱜ ᱨᱮᱧ ᱦᱤᱡᱩᱜ ᱢᱮᱱ ᱠᱮᱭᱟ ᱯᱚᱨᱤᱵᱟᱨ ᱵᱟᱝ ᱦᱮᱡ᱾ ଅଦା ଆଉ ଶୁଖିଲା ଲଙ୍କା, ପିଆଜ ବାଟିଦେବା। ଏବେ ସୋରିଷ ବାଟିଦେବା। ଭିତରଟା।
ମୋ ପେଟ ଯଦି ଏମିତି କରିବ କିଏ?
ଏବେ ସୋରିଷ ବାଟିଦେବା। ଭିତରଟା।
ମୋ ପେଟ ଯଦି ଏମିତି କରିବ କିଏ?
ଇଏ ଆମର ଜଡ଼ି ଯାଇଛି, ଏବେ ବସେଇଦେବା କଡ଼ା। କଟା ପାଳଙ୍ଗ ଫୁଲ ଆଗେ ସକ୍ ସକ୍ ତିଆରି କରିଦେବା। ସେଥିପାଇଁ ପାଣି ଟିକେ ଗରମ କରିବି, ପାଣି ଟିକେ ଗରମ କରିଦେବା। ଏବେ ଆମର ପାଣି ଗରମ ହେଇଛି, ଏବେ କଟା ପାଳଙ୍ଗର ଫୁଲକୁ ପକେଇଦେବା। ଆଗେ ସକ୍ସ ତିଆରି କରିଦେବା, ତାପରେ ତରକାରୀ କରିବା। ଆଉ ଆମର କଟା ପାଳଙ୍ଗର ଫୁଲ ସକ୍ସ ହେଇଯାଇଛି, ଏବେ ଓହ୍ଲେଇଦେବା। ବଢ଼ିଆ ନାଲି ନାଲି। ଏବେ କଡ଼େଇ ଗରମ ହେଇଛି, ତେଲ ଢାଳିଦେବା। ଏବେ ଚିନି ଟିକେ ପକେଇଦେବା। ଏବେ ବଟା ପିଆଜ ପକେଇଦେବା। ଏବେ ବଟା ଯାଇଥିବା ସୋରିଷକୁ ପକେଇଦେବା। ଏବେ ଭଲ ଭାବରେ ଘାଣ୍ଟି ଦେବା। ଏବେ ମସଲା ସିଝି ଯାଇଛି, ମାଛକୁ ପକେଇଦେବା। ଏବେ କଟା ପାଳଙ୍ଗ ଫୁଲର ସକ୍ସ ପକେଇଦେବା। ଏଇ ସକ୍ସକୁ ପକେଇଦେବା। ଆଗରୁ ପକେଇଥିଲି, ଟିକେ ନଗର ପକେଇଦେବା। ଏବେ ଲୁଣ ହେଇନି ବୋଧେ। ଆମର ତରକାରୀ ହେଇଯାଇଛି ଖଟା ମିଠା, ଏବେ ଓହ୍ଲେଇ ଦେବା। ବଢ଼ିଆ ଲାଗୁଛି ଧଳାଚାନ୍ଦି ଖଟା ମିଠା, ବଢ଼ିଆ ଲାଗୁଛି।